ଆଜି ହେଉଛି ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ଚଳଚଞ୍ଚଳ। ତେବେ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ତେବେ 2 ବର୍ଷ ପରେ ତ ଯେହେତୁ ରହିଛି ମାଆଙ୍କ ଦର୍ଶନ, ତେବେ ନିଶ୍ଚିତ ହେଉଛି ଗହଳି ରହିଛି ପରିସର ଯଦି କହିବା, ତେବେ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଦର୍ଶନ କରୁଛନ୍ତି ଯେ ମା ରାଧାରାଣୀ ବେଶଙ୍କୁ ପାଦ ଦର୍ଶନ କରୁଛନ୍ତି। ତେବେ କିଭଳି ରହିଛି ଦର୍ଶନ, ତେବେ ସିଧାସଳଖ ଆଲୋଚନା। କ'ଣ କହିବେ ଆଜ୍ଞା, ଆପଣ ଆଜି ମାଆଙ୍କ ରାଜ ଦର୍ଶନ କଲେ, କ'ଣ କହିବେ ନେଇକି?
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆସିଲୁ, ଫାର୍ଷ୍ଟ ଟାଇମ୍ ମୁଁ ଦର୍ଶନ କଲି ଆଜି।
କୋଉଠୁ ଆସିଥିଲେ?
ଆମେ କଟକରୁ ଆସିଲୁ, ଜୋବ୍ରା।
ଦେଖନ୍ତୁ, 2 ବର୍ଷ ପରେ।
2 ବର୍ଷ ପରେ, କୋଭିଡ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଦର୍ଶନ ହଉଛି, ଖୁସି ଲାଗୁଛି।
କେତେ ସମୟ ଲାଇନରେ ରହିଲେ, ଦର୍ଶନ କଲେ?
ବହୁତ ଟାଇମ୍ ଲାଇନରେ ରହିଲା ପରେ ଦର୍ଶନ କଲୁ, ସେଇଟା ଟିକେ କଷ୍ଟ ଲାଗିଲା ଆଉ, କିନ୍ତୁ ମାଙ୍କ ଦର୍ଶନ ହେଲା ପରେ ଆଉ କଷ୍ଟ ଲାଗିଲାନି କିଛି।
ଆଜି ରହିଛି ବିଶ୍ୱାସ ରହିଛି ଦର୍ଶନ କଲେ?
ହଁ, ଆଜି ବହୁତ ମାନେ ଏଇଟା ତ ବହୁତ ମାନେ ମାଙ୍କର ଆଜି ଦର୍ଶନଟା ହଉଛି ଭାଗ୍ୟରେ ଥିଲେ ମିଳେ।
କ'ଣ କହିବେ ଆଜ୍ଞା ହଉଛି?
ହଁ, ଦର୍ଶନ କରିକି ମାନେ କେବେ ବି ଆମେ ଏଠିକି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ଦର୍ଶନ କରିକି ଭଲ ଲାଗିଲା। ପୁରା ଲମ୍ବା ଲାଇନରେ ପୁରା ଥିଲୁ, ତାପରେ ଏବେ ଦର୍ଶନ କରିକି ଭଲ ଲାଗୁଛି ଆଉ।
ଦେଖନ୍ତୁ, କ'ଣ କହିବେ ଆଜ୍ଞା, ଯଦି କହିବା ଦର୍ଶନ କଲେ?
ହଁ, ଭଲ ଦର୍ଶନ ଥିଲା, ଖୁସି ଲାଗିଲା ଦେଖିବାକୁ, ମାନେ 2 ବର୍ଷ ପରେ ଦର୍ଶନ କଲୁ। ଅଁଳା ନବମୀ, ହଁ, ଭଲ ପବିତ୍ର ଦିନ, ଭଲ ଲାଗିଲା ଆଜ୍ଞା।
ନିଶ୍ଚିତ ଭାବରେ ଯଦି କହିବା, ତେବେ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ଦେଖନ୍ତୁ, ଆଜି ପବିତ୍ର ଯଦି କହିବା ଅଁଳା ନବମୀ ରହିଛି, ମାଙ୍କର ଦର୍ଶନ ହେଲା, କିପରି ଦର୍ଶନ ଥିଲା, କିପରି?
2 ବର୍ଷ ପରେ ତ ଦର୍ଶନ ହେଲା, ବହୁତ ଭଲସେ ବି ଦର୍ଶନ ହେଇଛି ଆଉ ବହୁତ ଖୁସି ଲାଗୁଛି ଆଉ।
କେତେ ସମୟ ଲାଇନରେ ଥିଲେ?
ହଁ, ଆମେ ଘଣ୍ଟେ ହେଲା ଲାଇନରେ ଥିଲୁ, ବହୁତ ଖୁସି ଲାଗିଲା ଦର୍ଶନ କରିକି।
କ'ଣ ଲାଗିଲା ହଉଛି ଯଦି କହିବା ଏତେ ସମୟ ଧରିକି ଲାଇନରେ ଥିଲେ, କଷ୍ଟ ଲାଗିଲା ଆଉ ମାଙ୍କ ଦର୍ଶନ କରିକି?
ହଁ, କଷ୍ଟ ତ ଲାଗିଲା, କିନ୍ତୁ ଦର୍ଶନ କରିକି ବି ବହୁତ ଖୁସି ଲାଗିଲା।
ବର୍ଷକୁ ଗୋଟିଏ ଥର ଆଜି ଦର୍ଶନ?
ହଁ, 2 ବର୍ଷ ହେଲା ହେଇନଥିଲା, ସେଥିପାଇଁ 2 ବର୍ଷ ପରେ ଦର୍ଶନ ମିଳୁଛି, ବହୁତ ଖୁସି ଲାଗୁଛି। ହଁ, ବହୁତ ଭଲ ଥିଲା, ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଥିଲା, ବହୁତ ଭଲସେ ଦର୍ଶନ ହେଇଛି ଆଉ।
ନିଶ୍ଚିତ ଭାବରେ ଯଦି କହିବା ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି ତ।
ହଁ, ଦର୍ଶନ ବହୁତ ଭଲ ଲାଗିଲା। 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ କଲୁ ଦର୍ଶନ। ବହୁତ ଲାଇନ ଆସିଲାଣି 3ଟା ରାତିରୁ, ଲାଇନ ଭଲ ଭଲ ଅଛି, ବହୁତ ଭଲ ଲାଗିଲା ଦର୍ଶନ କରିବା ପାଇଁକା, ଭଲ ସୁବିଧା ବି ଅଛି। ଦୁଃଖ ଥିଲା, ଏ ବର୍ଷ ବହୁତ ଖୁସି ଲାଗୁଛି ଦର୍ଶନ କରିଛୁ। ପୂଜା ବୁଲିବ ସାତଘେରା, ବୁଲିକି ପୂଜା କରିବ ଆଉ।
ପାଖରେ ଅଛନ୍ତି ଯେ ପୂଜକ ଅଛନ୍ତି, ସେ ଆଲୋଚନା କଲେ। ଦେଖନ୍ତୁ, ଆଜିର କ'ଣ ଥିଲା ମାଙ୍କ ଦର୍ଶନ?
ମାଙ୍କ ଦର୍ଶନ ତ ସେଇଟା କହିହେବନି, ଯିଏ ଅନୁଭବ କରିଥିବ ଜାଣିଥିବ। ତେଣୁକରି ରାଧାପାଦ ଦର୍ଶନ ଯେ ଆମର ନୀତିକାନ୍ତି ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତାର ବହୁତ 2 ଘଣ୍ଟା ପୂର୍ବରୁ ଦର୍ଶନ କାର୍ଯ୍ୟ ଆରମ୍ଭ କରାଯାଇଛି ଆଉ ଠିକଠାକ ଏବେ ଚାଲିଛି ସବୁ। ମନ୍ଦିର ପ୍ରଶାସନ, ଆମର କମିଶନର ସାର୍, ଆମର endowment commissioner, SP sir, collector sir ସମସ୍ତଙ୍କ ସହଯୋଗରେ, ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ, ସେବାୟତ ସଂଘ ସେକ୍ରେଟାରୀ, ସମ୍ପାଦକ, ଆମ ସେବାୟତ ମାନଙ୍କର ପରିଚାଳନାରେ ସବୁ ସୁରୁଖୁରୁରେ ଚାଲିଛି। ଭକ୍ତଙ୍କର ଭକ୍ତର ଭଗବାନ, ଭକ୍ତ ଯେ ପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ଚାଲିବ। ଗହଳି ତ ଆଜି ପ୍ରାୟ ବହୁତ ଶୀଘ୍ର ଦର୍ଶନ କରାଯାଇଛି, ତେଣୁକରି ଜନସମାଗମକୁ ଦେଖି ବହୁତ କିଛି ବ୍ୟବସ୍ଥା କରାଯାଇଛି। ତେଣୁକରି ଲୋକ ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲି ଦର୍ଶନ କରୁଛନ୍ତି ବ୍ୟାରିକେଡ଼ରେ, କିଛି ଅସୁବିଧା ନାହିଁ ଲୋକମାନଙ୍କ ପାଇଁ, ସବୁ ପ୍ରକାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯଦି କହିବା ଯେଉଁ ରହିଛି ଆଜିର ଦିନରେ ଦର୍ଶନ କଲେ ଅପାର କରୁଣା ମିଳିଥାଏ। ତେବେ ହେଉଛି ଯଦି କହିବା ଦର୍ଶନ ପାଇଁ ବ୍ୟବସ୍ଥା ହେଉଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳାରେ ଲୋକ ହେଉଛି ଭକ୍ତମାନେ ଧାଡ଼ିରେ ଆସିକି ଦର୍ଶନ କରୁଛନ୍ତି ମାଙ୍କୁ। ତେବେ ଯଦି କହିବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ହେଉଛି ଆଇନ ଶୃଙ୍ଖଳା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ।